ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଦିନିକିଆ ମୟୁରଭଞ୍ଜ ଗସ୍ତ। ଆଜି ଓଡ଼ିଶା ସରକାରଙ୍କ ରାଜ୍ୟ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଦିନିକିଆ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସ୍ଥିତ ସମ୍ମିଳନୀ କକ୍ଷଠାରେ ଏକ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଓ ନଗର ଉନ୍ନୟନ ତଥା ସାଧାରଣ ଉଦ୍ୟୋଗ ଓଡ଼ିଶା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସମେତ ଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିଭୂତି ଭୂଷଣ ନାୟକ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବରୁଣ ଗୁଣ୍ଡପାଲି ଯୋଗ ଦେଇଥିଲେ। ସମୀକ୍ଷା ଅବସରରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ରାଜସ୍ୱ ଜମି ଅଧିଗ୍ରହଣ, ସରକାରୀ ଜମି ଜବରଦଖଲ ଉଚ୍ଛେଦ ଏବଂ ବିପର୍ଯ୍ୟୟ ପରିଚାଳନା ସମ୍ପର୍କିତ ପ୍ରସଙ୍ଗ ଉପରେ ସମୀକ୍ଷା କରିଥିଲେ। ବିଶେଷ କରି ଜିଲ୍ଲାରେ ଚାଲିଥିବା ରାଜସ୍ୱ ସମ୍ବନ୍ଧୀୟ କାର୍ଯ୍ୟକ୍ରମ, ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଉପୁଜୁଥିବା ସମସ୍ୟା ଏବଂ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାର ପ୍ରସ୍ତୁତି ଓ କାର୍ଯ୍ୟକାରୀ ହେବା ସମ୍ପର୍କରେ ସେ ଆଲୋଚନା କରିଥିଲେ। ତହସିଲ ଅଫିସରୁ ଯେପରି କୌଣସି ହିତାଧିକାରୀ ସହାୟତା ବିନା ନ ଫେରେ, ସେ ବାବଦରେ ଯତ୍ନବାନ ହେବାକୁ ସେ ସମସ୍ତ ତହସିଲଦାରଙ୍କୁ ପରାମର୍ଶ ଦେଇଥିଲେ। ଆଗାମୀ ଦିନରେ ରାଜସ୍ୱ ବିଭାଗର କ୍ଷେତ୍ର ଅଧିକାରୀମାନଙ୍କୁ କାର୍ଯ୍ୟକୁ ସରଳୀକରଣ କରାଯିବା ପାଇଁ ଲାପଟପ୍ ଯୋଗାଇ ଦେବାକୁ ବ୍ୟବସ୍ଥା ହେଉଛି ବୋଲି ପ୍ରକାଶ କରିଥିଲେ ଏବଂ ତହସିଲ କାର୍ଯ୍ୟାଳୟରେ ଜମିଜମା ସମ୍ପର୍କିତ କାର୍ଯ୍ୟ ପାଇଁ ଉପୁଜୁଥିବା ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ସଫ୍ଟୱେରକୁ ଅପଡେଟ୍ କରିବା ପାଇଁ କାର୍ଯ୍ୟ ଚାଲିଛି। ସେହିଭଳି ଜାତି ପ୍ରମାଣପତ୍ର ପ୍ରଦାନ ନେଇ ଉପୁଜୁଥିବା ବିଭିନ୍ନ ଅସୁବିଧା ଗୁଡ଼ିକୁ ବିଷୟରେ ଆଲୋଚନା କରି ମନ୍ତ୍ରୀ ଅସାଧୁ ଭାବେ ଆଦିବାସୀ ଜମି ହଡପ କରୁଥିବା ଲୋକଙ୍କ ପ୍ରତି ସରକାର କଡ଼ା ପଦକ୍ଷେପ ନେବେ ବୋଲି ଜଣାଇଛନ୍ତି।
ବିକାଶର ହିଁ ସମସ୍ୟା ଏବଂ ବିକାଶ ହିଁ ସମୀକ୍ଷା। 2036 ମସିହାରେ ଓଡ଼ିଶା ତାର ଗଠନର 100 ବର୍ଷ ପୂର୍ତ୍ତି କରିବ। ଓଡ଼ିଶା ଗଠନ ପାଇଁ ମୟୁରଭଞ୍ଜର ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ତେଣୁ ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନର ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ସେତେବେଳେ ସାକାର ହେବ ଯେତେବେଳେ ଆଧୁନିକ ମୟୁରଭଞ୍ଜ, ବିକଶିତ ମୟୁରଭଞ୍ଜ ଗଠନ ହେବ। ତେଣୁ ଗରିବ କଲ୍ୟାଣ ଯୋଜନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର କେତେ ଗରିବ ଲୋକ ପାଖରେ ପହଞ୍ଚିଛି, ବସୁନ୍ଧରା ଯୋଜନାରେ ଆମେ ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ଦେଉଛୁ, କେତେ ଲୋକ ପାଇଲେନି, କେତେ ଲୋକ ବାକି ଅଛନ୍ତି, FRA ଜଳ ଜଙ୍ଗଲ ଜମିନ ଅଧିକାର ଆଦିବାସୀମାନଙ୍କର, ସେଥିରେ କେତେ ଲୋକଙ୍କୁ ଆମେ ଜମି ଦେଇଛୁ। ଏବେ କରକାପାତରେ ଦୁଇଟା ବ୍ଲକର ଘର ନଷ୍ଟ ହୋଇଥିଲା, କ୍ଷତିଗ୍ରସ୍ତ ହୋଇଥିଲା, ସେମାନଙ୍କର କ୍ଷତିପୂରଣ କେତେ ପାଇଲେନି, କେତେ ବାକି ଅଛନ୍ତି। ଏଠି ରେଲୱେର ଚାରି ଚାରିଟା ପ୍ରକଳ୍ପର ଯୋଜନା ପ୍ରସ୍ତୁତ ହେଇଛି, DPR ପ୍ରସ୍ତୁତ ହେଇଛି, ତାର ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ କେବେ ଆରମ୍ଭ ହେବ, କେତେ ଶୀଘ୍ର ଆମେ ଜମି ରେଲ ବିଭାଗକୁ ହସ୍ତାନ୍ତର କରିବୁ, ତଦ୍ୱାରା କି ସେ ଅଞ୍ଚଳର ଲୋକମାନେ ରେଳ ଯିବାଟା ତାଙ୍କର ଅଞ୍ଚଳରେ ଦେଖିବେ। ଜଳସେଚନର ମଧ୍ୟ ସମସ୍ୟା ଅଛି। ଏଠି ଅନ୍ୟ ବିଭାଗର ମଧ୍ୟ ବିକାଶମୂଳକ ଯୋଜନା ଯେଉଁଟା ଅଛି, ତାର କେତେ ତଳେ ଲ୍ୟାଣ୍ଡିଂ ହେଲାଣି, ଇଏ ସାମଗ୍ରିକ ବିଷୟ ଆମେ ଆଲୋଚନା କରିଥିଲୁ। ତାର ସାଙ୍ଗରେ ସାଙ୍ଗରେ ସୀମା, ପଶ୍ଚିମବଙ୍ଗଳା ସୀମାକୁ ଲାଗିକରି ମୟୁରଭଞ୍ଜର ଗୁଡ଼ିଏ ଜାଗାରେ ଅଭିଯୋଗ ମୋ ପାଖକୁ ଆସିଥିଲା ଯେ ସେପଟୁ ଆସିକରି ବାଲି ତସ୍କରୀ କରୁଛନ୍ତି, ଲଘୁ ଖଣିଜ ପଦାର୍ଥ ତସ୍କରୀ କରୁଛନ୍ତି। ଜିଲ୍ଲାପାଳ, SP ଉଭୟଙ୍କୁ, ତହସିଲଦାରମାନଙ୍କୁ ମଧ୍ୟ ଏକ୍ଜିକ୍ୟୁଟିଭ୍ ପାୱାର ଦିଆହେଇଛି ଏବଂ ନୂଆ SOP ମଧ୍ୟ ଆମେ ପ୍ରସ୍ତୁତ କରିଛୁ। ଏଠି ଅନ୍ୟ ରାଜ୍ୟରୁ ଆସିକରି ତସ୍କରୀ କରିବେ କି ରାଜ୍ୟ ଭିତରେ ବି ଯେଉଁମାନେ ତସ୍କରୀ କରିବେ, ସେମାନଙ୍କୁ କଠୋର ଭାବରେ ଦମନ କରିବା ପାଇଁ ଆଜି ଆମେ ଦିଶା ନିର୍ଦ୍ଦେଶ ଦେଇଛୁ। ଏବଂ ମାନ୍ୟବର ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଆଜି ଉପସ୍ଥିତ ଥିଲେ, ମାନ୍ୟବର ବିଧାୟକମାନେ ମଧ୍ୟ ମୟୁରଭଞ୍ଜର ଉପସ୍ଥିତ ଥିଲେ। ସାଂସଦଙ୍କର ସ୍ୱାସ୍ଥ୍ୟ ଟିକେ ଅସୁସ୍ଥ ଥିବା କାରଣରୁ ସେ ଉପସ୍ଥିତ ହୋଇପାରିଲେନି। ତେଣୁ ଲକ୍ଷ୍ୟ ଗୋଟିଏ, ଆଧୁନିକ ମୟୁରଭଞ୍ଜ, ବିକଶିତ ମୟୁରଭଞ୍ଜ, ସମସ୍ୟା ମୁକ୍ତ ମୟୁରଭଞ୍ଜ ଏବଂ ଆର୍ଥିକ ସମ୍ବଳ ଲୋକଙ୍କର ଅଭିବୃଦ୍ଧି ହେଇକରି ଯେମିତି ସେମାନେ ଆହୁରି ସକ୍ଷମ ହୋଇପାରିବେ। ଏବେ 12 ଲକ୍ଷ କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି, 145ଟା MOU sign କରିଛୁ ଆମେ। ଆଗକୁ ଆହୁରି 15 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶର ଆମେ ପ୍ରତିଶ୍ରୁତି ପାଇଛୁ। ସେ ଭିତରୁ ମୟୁରଭଞ୍ଜର କ'ଣ ପୋଟେନ୍ସିଆଲ୍ ଅଛି, କେଉଁ କେଉଁ ଶିଳ୍ପ ଏଠି ପ୍ରତିଷ୍ଠା ହୋଇପାରିବ, କେଉଁ କେଉଁ ଉଦ୍ୟୋଗ ଏଠିକି ଆସିପାରିବ, ପର୍ଯ୍ୟଟନ ଶିଳ୍ପର ବିକାଶ ହୋଇପାରିବ କି, ଇଏ ସାମଗ୍ରିକ ବିଷୟ ଆମେ ଆଲୋଚନା କରିଛୁ। ଏବଂ 2 ମାସ ମୁଁ ସମୟ ଦେଇଛି ଜିଲ୍ଲା ପ୍ରଶାସନକୁ ଏବଂ ରାଜସ୍ୱ ବିଭାଗକୁ। ଠିକ୍ 2 ମାସ ପରେ ପୁଣି ଥରେ ମୁଁ ଆସିବି। ଇଏ 2 ମାସରେ ଯେଉଁ କାମ କରିବା ପାଇଁ ସେମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି, ସେ କାମର ଅଗ୍ରଗତି ସେ ସମୟରେ ମୁଁ ସମୀକ୍ଷା କରିବି।
ମୟୁରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.